ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଇଥିବା ପରୀକ୍ଷାର୍ଥୀ ନିଖୋଜ ହୋଇଯାଇଥିବାର ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଅଭିଯୋଗ ଆସିଛି। ଦଶପଲ୍ଲା ରାଧାମୋହନ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରଦୀପ ନାୟକ ସେ ୟୁନିଫର୍ମ ପିନ୍ଧି ନଥିବାରୁ ପରୀକ୍ଷା ହଲ୍କୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ସେବେଠାରୁ ତାଙ୍କର କୌଣସି ସନ୍ଧାନ ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ପ୍ରଦୀପଙ୍କ ଘର ସମେତ ଅନ୍ୟ ସ୍ଥାନରେ ଖୋଜିବା ଆରମ୍ଭ କରିଛି। କଳା ଜିନ୍ସ ଓ ଧଳା ସାର୍ଟ ପିନ୍ଧିଥିବା ପରୀକ୍ଷାର୍ଥୀ ଜଣକ କୁଆଡ଼େ ଚାଲି ଯାଇଛନ୍ତି। ନୟାଗଡ଼ ଦଶପଲ୍ଲାରେ ରାଧାମୋହନ ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ସେ ଥିଲା। ସମସ୍ତେ ବା ସବୁ ପିଲା ୟୁନିଫର୍ମ ପିନ୍ଧିଥିଲେ। ଏଇ ଛାତ୍ର ଜଣକ ୟୁନିଫର୍ମ ପିନ୍ଧି ନଥିବାରୁ ପରୀକ୍ଷା ହଲ୍କୁ ତାଙ୍କୁ ଅନୁମତି ମିଳିନଥିଲା। ତାପରେ ସେ ନିଖୋଜ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, ପୋଲିସ ପାଖରେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି ପରିବାର ଲୋକେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହେଇନାହିଁ। କିନ୍ତୁ ଯାହା ଆମେ ସୂଚନା ପାଉଛୁ, ସେଇ ହିସାବରେ ପରିବାର ଲୋକମାନେ ଥାନାକୁ ଯାଇଛନ୍ତି ଲିଖିତ ଅଭିଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ମୁଁ ଯାହା କଥାବାର୍ତ୍ତା ହଉଥିଲି ଯେ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ପୋଲିସ ନିକଟରେ ହସ୍ତଗତ ହେଇନାହିଁ। ତଥାପି ପୋଲିସ ତା ଆଡୁ ଗଣମାଧ୍ୟମରୁ ଏ ଖବର ପାଇଲା ପରେ ସେ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ବାଳକ ତାର ଯୋଉ ଘର କୃଷ୍ଣଚନ୍ଦ୍ରପୁର ପାଟନା ସାହିରେ ଯୋଉ ଘର, ସେ ଘର ଯାଇକି ଖୋଜାଖୋଜି କରିଛି ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ସ୍ଥାନ ଗୁଡିକ ମଧ୍ୟ ଖୋଜାଖୋଜି କରୁଛି। ଯେମିତି ସଂଗ୍ରାମ ଆପଣ ସୂଚନା ଦଉଛନ୍ତି, ସେଇ ହିସାବରେ ଗଣମାଧ୍ୟମରୁ ଖବର ପାଇଲା ପରେ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ପୋଲିସ ନିକଟରେ ବିଧିବଦ୍ଧ ଭାବରେ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ହେଇନାହିଁ, ହୁଏତ ଆଉ କିଛି ସମୟ ପରେ ହେଇପାରେ। ସଂଗ୍ରାମ।
ତ ପ୍ରକୃତରେ ନିୟମ ରହିଛି ଯେ ପିଲାମାନେ ୟୁନିଫର୍ମ ପିନ୍ଧି ପରୀକ୍ଷା ହଲକୁ ଆସିବେ। ଏଇ ଛାତ୍ର ଜଣକ କାହିଁକି ବିନା ୟୁନିଫର୍ମରେ ଆସିଥିଲେ? ପରିବାର ଏ ନେଇକି ସଫେଇ ଦେଇଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ସେମାନେ ହଉଛନ୍ତି ଆର୍ଥିକ ଦୃଷ୍ଟିରୁ ଗରିବ ଶ୍ରେଣୀର। ତେଣୁ ସେମାନେ ହୁଏତ ଅଭାବ ଦୃଷ୍ଟିରୁ ସେ ୟୁନିଫର୍ମ କରିପାରିନଥିଲେ। କିନ୍ତୁ ଗୋଟେ କଥା ଉଠୁଛି ଯେ ସମ୍ପୃକ୍ତ ବାଳକଟି ସେ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ତେଣୁ ପରୀକ୍ଷାର ନିୟମ ହିସାବରେ ଯେହେତୁ ୟୁନିଫର୍ମ ପିନ୍ଧିବାର ଆବଶ୍ୟକତା ଅଛି, ତେଣୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାପାତ୍ର ତାଙ୍କୁ ବାରଣ କରିଥିଲେ, ସେଠୁ ପରୀକ୍ଷା ହଲକୁ ଭିତରକୁ ପଶିବା ପାଇଁ ନିର୍ଦ୍ଦେଶ ଦେଇନଥିଲେ। କିନ୍ତୁ ପରିବାର ଲୋକମାନେ କହୁଛନ୍ତି ଯେ ଆମର ଅଭାବ ଥିଲା, ଆମେ ୟୁନିଫର୍ମ କରିପାରିନଥିଲୁ, ସେଥିପାଇଁ ସେ କଳା ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। କିନ୍ତୁ ତା ପରଠାରୁ ସେ କୁଆଡେ ଚାଲିଯାଇଛି, ମନସ୍ତାପରେ କୁଆଡେ ଚାଲିଯାଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପରିବାର ଲୋକମାନେ ସେଇ ଗୋଟିଏ କଥା ଉପରେ ଷ୍ଟିକ୍ କରୁଛନ୍ତି ଯେ ଆମର ଅସୁବିଧା ଥିଲା, ସେଇଥିପାଇଁ ଆମେ ୟୁନିଫର୍ମ କରିପାରିନଥିଲୁ। କଳା ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ ମଧ୍ୟ ତାକୁ ପ୍ରବେଶ ଅନୁମତି ଦିଆଯିବାର ଆବଶ୍ୟକତା ଥିଲା, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ସେସବୁ କରିନାହାନ୍ତି। ସଂଗ୍ରାମ।
ପ୍ରଦୀପ୍ତ, ଏ ଛାତ୍ର ଜଣକ ମନ ଦୁଃଖରେ କୁଆଡ଼େ ଯାଇଥାଇ ପାରନ୍ତି, ଚାଲି ଯାଇଥାଇ ପାରନ୍ତି, କିମ୍ବା ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବେଶୀ ସେଣ୍ଟିମେଣ୍ଟାଲ ହେଇଥାନ୍ତି, ଭାବପ୍ରବଣ ହେଇଯାଆନ୍ତି, କିଛି ଅଘଟଣ ଘଟେଇ ବସନ୍ତି ନିଜ ସହିତ, ଏମିତି କିଛି ଆଶଙ୍କା କରୁଛନ୍ତି କି ପରିବାର ଲୋକେ?
ନିଶ୍ଚିତ ଭାବରେ, ଯେହେତୁ ପରୀକ୍ଷା ହଲକୁ ପିଲା ଯାଇନି, ଘରକୁ ଯାଇନି, ନିଶ୍ଚିତ ଭାବରେ ସେଭଳିଆ ଗୋଟେ ଆଶଙ୍କା ତିଆରି ହଉଛି, ସେଭଳିଆ ଗୋଟେ ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। କିନ୍ତୁ ବଡ କଥା ହଉଛି ଯେ ପିଲାକୁ ପରୀକ୍ଷା ହଲକୁ ପଶିବାକୁ ଦିଆ ନଗଲା ପରେ ପିଲା ବର୍ତ୍ତମାନ କୋଉଠି ଅଛି? ତାଙ୍କ ଘରେ ତ ନାହିଁ, କାହିଁକିନା ପୋଲିସ ଯାଇକି ତା ଘର ତା ଖୋଜାଖୋଜି କରିକି ଆସି ସାରିଛି। ଏବଂ ଆଉ ଗୋଟେ ବଡ ସୂଚନା ଏଠି ଦେବାକୁ ଚାହିଁବି ଯେ ଦଶପଲ୍ଲା ପୋଲିସ ବର୍ତ୍ତମାନ ଗୋଟେ ମର୍ଡର କେସରେ, ଗତକାଲି ଗୋଟେ ମର୍ଡର ହେଇଥିଲା, ସେ ମର୍ଡର କେସରେ ସମ୍ପୃକ୍ତ ଆଇଆଇସି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେ ଘଟଣାସ୍ଥଳକୁ ଯାଇଛନ୍ତି। ଏଏସ୍ଆଇ ପଟ୍ଟନାୟକ ନାମରେ ଜଣେ ଅଧିକାରୀ, ସିଏ ଏ ଘଟଣାର ତଦନ୍ତ କରୁଛନ୍ତି। ଆଜି ସକାଳେ ତାଙ୍କ ଘରଟିକି ସେ ଯାଇଥିଲେ ଏବଂ ସ୍କୁଲ ପରିସର ବୁଲାବୁଲି କରିଥିଲେ ଏବଂ ଅନ୍ୟାନ୍ୟ ଜାଗା ଖୋଜାଖୋଜି କରୁଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହେଇନି, ପୋଲିସ ଆଉ ଅଧିକ କିଛି ଆଗକୁ ସୂଚନା ଦେଇପାରୁନି। ଏଇ କଥାକୁ ମଧ୍ୟ ଅସ୍ୱୀକାର କରିହବନି ଯେ ଯେହେତୁ ପିଲାଟି ପରୀକ୍ଷା ଦେବାକୁ ଯାଇଥିଲା, ତାକୁ ଯେତେବେଳେ ବାରଣ କରାଯାଇଛି, ହୁଏତ ତାର ମନସ୍ତାପ ହେଇଥାଇପାରେ, ସିଏ ହୁଏତ କୋଉଠି କୋଉ ଜାଗାକୁ ରାଗରେ ଯାଇଥାଇପାରେ କିମ୍ବା ମନସ୍ତାପରେ କୋଉଠିକି ଯାଇଥାଇପାରେ, କିମ୍ବା ଏଭଳି ଘଟଣାକୁ ମଧ୍ୟ ଅସ୍ୱୀକାର କରିହବନି। ହୁଏତ ସେ ପିଲା ଯଦି ସେଣ୍ଟିମେଣ୍ଟାଲ ପିଲା ଥିବ, ସିଏ କିଛି ଅଘଟଣ ଘଟେଇ ଦେଇପାରେ, ସେ କଥାକୁ ମଧ୍ୟ ଅସ୍ୱୀକାର କରିହବନି। ତେଣୁ ଇଏ ତମାମ କଥାକୁ ଯଦି ଦେଖିବା, ତାହେଲେ ପିଲା ଯେପର୍ଯ୍ୟନ୍ତ ଠାବ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଆମେ ଅପେକ୍ଷା କରିବା ଯେ ପୋଲିସ ୟା ପରେ କେତେ ବାଟ ତଦନ୍ତ ଯାଉଛି, ଏଫଆଇଆର ଯୋଉ ପରିବାର ଲୋକମାନେ ଏଫଆଇଆର ଦଉଛନ୍ତି, ଏଫଆଇଆର ସେମାନେ କଣ ଲେଖୁଛନ୍ତି ଏବଂ କୋଉ କୋଉ ସମ୍ଭାବ୍ୟ ସ୍ଥାନରେ ସେ ପିଲା ଥାଇପାରେ କିମ୍ବା କଣ ହେଇଥାଇପାରେ, ସେଇ କଣ କଣ ସବୁ ଅଭିଯୋଗ ହଉଛି, ତାକୁ ଆଧାର କରିକି ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢେଇବ।
ତେଣୁ ଆଶା କରାଯାଉଛି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଯେ ପିଲାଟିଏ ସ୍କୁଲରୁ ପରୀକ୍ଷାରୁ ବଞ୍ଚିତ ହେଲା ପରେ ନିଖୋଜ ହେଇଯିବା କଥା ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ପୁଲିସ ମଧ୍ୟ ୟାକୁ ଗୁରୁତର ସହ ବିଚାର କରୁଛି ଏବଂ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ପରିବାର ଲୋକମାନେ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି ଯେ ଯେହେତୁ ତାକୁ ପରୀକ୍ଷା ଦେବାର ସୁଯୋଗ ନ ମିଳିଲା, ତେଣୁ ପିଲାଟି କୁଆଡେ ଚାଲି ଯାଇଥାଇପାରେ କିମ୍ବା କୁଆଡେ ଯାଇଥାଇପାରେ। ତେଣୁ ପୁଲିସ ତୁରନ୍ତ ତାକୁ ଠାବ କରିବାର ଆବଶ୍ୟକତା ଅଛି। ସଂଗ୍ରାମ।
ଓକେ, ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.